ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବିନା ବିରି ଆଉ ଚାଉଳରେ ଗୋଟେ ଇନଷ୍ଟାଣ୍ଟ ମସଲା ଦୋସା ବନେଇବା ଆଉ ଦୋସା ସହିତ ଖାଇବା ପାଇଁ ଗୋଟେ ଟେଷ୍ଟି ଚଟଣି ମଧ୍ୟ ବନେଇବା। ଯଦି ଆପଣଙ୍କ ପାଖେ ଦୋସା ବ୍ୟାଟର ନଥିବ ଆଉ ଆପଣଙ୍କୁ ଦୋସା ଖାଇବା ପାଇଁ ଇଚ୍ଛା ହେଉଥିବ, ତ ଏ ରେସିପିକୁ ଆପଣ ବନେଇକି ଏନ୍ଜୟ କରିପାରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଆମେ ଦୋସାର ବ୍ୟାଟର ବନେଇ ନେବା। ତ ସେଥିପାଇଁ ଏଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପ୍ରଥମେ ଗୋଟେ କପ୍ ସୁଜି ଦେଇଦେଉଛି। ତ ସରୁ ଦାନା କିମ୍ବା ମୋଟା ଦାନା ଯେଉଁ ବି ସୁଜି ନେଇପାରିବେ। ଆଉ ବାଇଣ୍ଡିଙ୍ଗ ପାଇଁ ଏଠି ମୁଁ 2 ବଡ଼ ଚାମଚ ଅଟା ଦେଉଛି। ଆଉ ଭଲ ଫ୍ଲେଭର୍ ଆସିବା ପାଇଁ ଗୋଟେ ଚାମଚ ଏଇଠି ବେସନ ଦେଇଦେଉଛି। ଆଉ ଏଥିରେ ଆମେ ଅଧା କପ୍ ମୋଟା ଦହି ଦେଇଦେବା। ଆଉ ଦହି ବେଶୀ ଖଟା ଆପଣ ନେବେନି। ଆଉ ଏଥିରେ ଅଧା କପ୍ ପାଣି ଦେଇକି ଆକୁ ଆମେ ଗ୍ରାଇଣ୍ଡ କରିନେବା। ତ ଏଇଟା ଏଇଠି ମୁଁ ଗ୍ରାଇଣ୍ଡ କରି ନେଇଛି। ଆକୁ ଏବେ ଆମେ ଗୋଟେ ମିକ୍ସିଂ ବାଉଲକୁ ବାହାର କରିନେବା। ତ ଏଇଠି ବ୍ୟାଟର ବହୁତ ହି ମୋଟା ଅଛି, ତ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଆଉ ଅଧା କପ୍ ପାଖାପାଖି ପାଣି ଦେଇକି ଏ ବ୍ୟାଟରକୁ ଟିକେ ମିକ୍ସ କରି ନେଉଛି। ତ ଆକୁ ଭଲ ଭାବରେ ଆପଣ ଏମିତି ମିକ୍ସ କରିନେବେ। ଆଉ ଏଠି ବ୍ୟାଟରର କନସିଷ୍ଟେନ୍ସି ଆପଣ ଦେଖିପାରୁଥିବେ କେତିକିରେ ଅଛି। ତ ଏଇଭଳିଆ ହିଁ ଆପଣ ବ୍ୟାଟର ବନେଇବେ। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ମୁଁ ହାଫ୍ ଟି ସ୍ପୁନ୍ ଲୁଣ ଦେଉଛି ଆଉ 2 ପିଞ୍ଚ ବେକିଂ ସୋଢ଼ା ଦେଇଦେବା। ବେଶୀ ବେକିଂ ସୋଢ଼ା ଦେବେନି, ଏମିତି ଅଳ୍ପ ଦେବେ ଆଉ ତାକୁ ଭଲ ଭାବରେ ମିକ୍ସ କରିନେବେ। ତ ଏଇଟା ଏଇଠି ରେଡ଼ି ହେଇଗଲା। ଆକୁ ଏବେ ଆମେ କଭର୍ କରିନେବା ଆଉ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିବା। ତା ଭିତରେ ଚାଲନ୍ତୁ ଆମେ ଦୋସା ପାଇଁ ମସଲା ବନେଇ ନେବା। ସେଥିପାଇଁ ମୁଁ ଗୋଟେ ଫ୍ରାଏ ପ୍ୟାନ୍କୁ ଗରମ କରିକି ସେଥିରେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଆଉ ତେଲ ଭଲସେ ଗରମ ହେଲା ପରେ ସେଥିରେ ଆମେ ହାଫ୍ ଟି ସ୍ପୁନ୍ ସୋରିଷ ଦେଇଦେବା। ଆଉ ଏଇଠି ମୁଁ ହାଫ୍ ଟି ସ୍ପୁନ୍ ଚୋପା ଛଡ଼ା ବିରି ଡାଲି ଆଉ ହାଫ୍ ଟି ସ୍ପୁନ୍ ବୁଟ ଡାଲି ନେଇଛି, ତାକୁ ଦେଇଦେଉଛି, ଯାହାଦ୍ୱାରା ମସଲାରେ ବହୁତ ବଢ଼ିଆ କ୍ରଞ୍ଚିନେସ୍ ଗୋଟେ ଆସିବ। ଆଉ ଏଇଠି ମୁଁ କିଛି ଫ୍ରେଶ୍ ଭୃସଙ୍ଗ ପତ୍ର ନେଇଛି, ତାକୁ ଦେଇଦେଉଛି। ତ ସବୁକୁ ଟିକେ ଲୋ ଫ୍ଲେମ୍ରେ ଭାଜି ନେବା। ଏବେ ଏଥିରେ ମୁଁ ଗୋଟେ ବଡ଼ ପିଆଜକୁ ଏମିତି ଦେଖନ୍ତୁ ପୁରା ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ଦେଇଦେଉଛି। ଆଉ ପିଆଜକୁ ହାଲକା ଭାଜି ନେବା। ତ ପିଆଜ ହାଲକା ଭାଜି ହେଇଗଲା ପରେ ଏଠି ମୁଁ ଗୋଟେ ବଡ଼ ଚାମଚ ଅଦା, କଞ୍ଚା ଲଙ୍କା ଆଉ ରସୁଣର ଛେଚା ଦେଇଦେଉଛି, ଯାହାଦ୍ୱାରା ମସଲାରେ ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଏବେ ସବୁକୁ ଆମେ ହାଲକା ଭାଜି ନେବା। ତ ସବୁ ଜିନିଷ ଏଇଠି ଫ୍ରାଏ ହେଇଗଲାଣି। ଏବେ ଏଥିରେ ଆମେ ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ହଳଦୀ ଗୁଣ୍ଡ ଦେଇଦେବା, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଗରମ ମସଲା ଆଉ ହାଫ୍ ଟି ସ୍ପୁନ୍ ଚାଟ୍ ମସଲା ଦେଇଦେଉଛି, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର ମଧ୍ୟ ଦେଇଦେବା। ଆଉ ସବୁକୁ ଲୋ ଫ୍ଲେମ୍ରେ ଟିକେ ମିକ୍ସ କରିନେବା। ଏଇଠି ମୁଁ 4ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ତା'ର ଚୋପାକୁ ଛଡ଼େଇକି ତାକୁ ଦେଖନ୍ତୁ ଏମିତି ମ୍ୟାସ୍ କରି ନେଇଛି। ତ ତାକୁ ଆମେ ଏଥିରେ ଦେଇଦେବା। ଆଉ ଆଳୁକୁ ଦେଖିକି ଆପଣ ସ୍ୱାଦ ହିସାବରେ ଲୁଣ ଦେଇଦେବେ। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ଆମର ଦୋସା ପାଇଁ ଷ୍ଟଫିଂ ରେଡ଼ି ହେଇଗଲା। ଆକୁ ଏବେ ଆମେ ସାଇଡ଼୍ କରିନେବା ଆଉ ଚଟଣି ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ଗୋଟେ ଫ୍ରାଏ ପ୍ୟାନ୍କୁ ଗରମ କରିକି ସେଥିରେ ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ରିଫାଇନ୍ ତେଲ ଦେଇଦେଉଛି। ଆଉ ତେଲ ଭଲସେ ଗରମ ହେଲା ପରେ ସେଥିରେ କିଛି ଭୃସଙ୍ଗ ପତ୍ର, ଗୋଟେ କଞ୍ଚା ଲଙ୍କା, ତ କଞ୍ଚା ଲଙ୍କାକୁ ଖଣ୍ଡ କରିକି ଦେବେ। ଆଉ ଏଇଠି ଦେଖନ୍ତୁ ମୁଁ 4 ବଡ଼ ଚାମଚ ବୁଟ ଡାଲି ଦେଇଦେଉଛି। ସବୁକୁ ଆମେ ଲୋ ଫ୍ଲେମ୍ରେ ଟିକେ ଭାଜି ନେବା। ତ ଆକୁ ବେଶୀ ଭାଜିବେନି, ତ ହାଲକା ହିଁ ଭାଜିବେ। ତ ଏଇଟା ଏଇଠି ଭାଜି ହେଇଗଲା ପରେ ଆକୁ ମୁଁ ଥଣ୍ଡା ହେବା ପାଇଁ ରଖିଦେଇଥିଲି। ଆଉ ଥଣ୍ଡା ହେଲା ପରେ ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି। ଆଉ ସେଥିରେ ଆମେ 4 ବଡ଼ ଚାମଚ କଟା ନଡ଼ିଆ ଦେଇଦେବା, କିଛି ପାଣି ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଆମେ ଗ୍ରାଇଣ୍ଡ କରିନେବା। ତ ପୁରା ଚିକଣ କରିକି ଗ୍ରାଇଣ୍ଡ କରିନେବେ। ତ ଏଇଟା ଦେଖନ୍ତୁ ଏଇଠି ଗ୍ରାଇଣ୍ଡ ହେଇଗଲା। ଏବେ ଆମେ ଚଟଣି ପାଇଁ ଛୁଙ୍କ ବନେଇବା। ସେଥିପାଇଁ ମୁଁ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେଉଛି ଗୋଟେ ଫ୍ରାଏ ପ୍ୟାନ୍ରେ। ଆଉ ତେଲ ଭଲସେ ଗରମ ହେଲା ପରେ ସେଥିରେ ଗୋଟେ କଞ୍ଚା ଲଙ୍କା ଆଉ ହାଫ୍ ଟି ସ୍ପୁନ୍ ସୋରିଷ ଦେଇକି ତାକୁ ଟିକେ ଫ୍ରାଏ କରିନେଉଛି। ଏବେ ଏଥିରେ କିଛି ଫ୍ରେଶ୍ ଭୃସଙ୍ଗ ପତ୍ର ଦେଇକି ସବୁ ଟିକେ ଭାଜି ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତ ଏଠି ଛୁଙ୍କ ରେଡ଼ି ହେଇଗଲା। ଛୁଙ୍କକୁ ଆମେ ଚଟଣିରେ ଦେଇକି ମିକ୍ସ କରିନେବା।
ତ ଦୋସା ସହିତ ଖାଇବା ପାଇଁ ଏଠି ଆମର ଚଟଣି ରେଡ଼ି ହେଇଗଲା। ୟାକୁ ଏବେ ଆମେ ସାଇଡ଼୍ କରିନେବା। ଆଉ ଦୋସା ବ୍ୟାଟର ରେଷ୍ଟ କରିବାର ଏଠି 15ରୁ 20 ମିନିଟ୍ ହେଇଗଲାଣି। ତ ବ୍ୟାଟରକୁ ଟିକେ ମିକ୍ସ କରିନେବା। ଆଉ ଦେଖିପାରୁଥିବେ, ଏଇଟା ଆଗ ଅପେକ୍ଷା ଆଉ ଟିକେ ବହଳିଆ ହେଇଯାଇଛି। ତାର କନସିଷ୍ଟେନ୍ସି ଏତିକିରେ ହିଁ ରଖିବେ। ଏବେ ଆମେ ଏଥିରୁ ଦୋସା ବନେଇବା ଷ୍ଟାର୍ଟ କରିବା। ତ ଗୋଟେ ତାୱାକୁ ମୁଁ ଗରମ କରିକି ସେଥିରେ କିଛି ଡ୍ରପ୍ ରିଫାଇନ୍ ତେଲ ଦେଇଦେଉଛି। ତ ଗୋଟେ ଟିସୁ ପେପର୍ ସାହାଯ୍ୟରେ ତେଲକୁ ଏମିତି ପ୍ୟାନ୍ର ଚାରିଆଡ଼େ ଦେଖନ୍ତୁ ଏମିତି ଗ୍ରୀସ୍ କରିନେବେ ଆଉ ଏକ୍ସଟ୍ରା ତେଲକୁ ପୋଛି ନେବେ। ଆଉ ତାୱାରେ ଆପଣ ଟିକେ ପାଣି ଛିଟା ଦେଇଦେବେ, ଯାହାଦ୍ୱାରା ତାୱାର ଟେମ୍ପରେଚର୍ କମିଯିବ ଆଉ ଆପଣ ଇଜିଲି ଦୋସା ବ୍ୟାଟରକୁ ସ୍ପ୍ରେଡ଼୍ କରିପାରିବେ ତାୱାରେ। ତ ଏଠି ଦେଖିପାରୁଥିବେ, ମୁଁ ଗୋଟେ ଟଙ୍କା ବ୍ୟାଟରକୁ କେମିତି ସ୍ପ୍ରେଡ଼୍ କରୁଛି। ଆଉ ଦୋସାର ଉପର ଭାଗଟା ଶୁଖିଗଲା ପରେ ସେଥିରେ ଆପଣ ଟିକେ ତେଲ ଏମିତି ଗ୍ରୀସ୍ କରିନେବେ। ତ ଏଠି ମୁଁ ରିଫାଇନ୍ ତେଲ ଗ୍ରୀସ୍ କରୁଛି। ଆଉ ଆକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ କୁକ୍ କରିବେ। ତ ଦୋସା ଏଠି ଅଧା କୁକ୍ ହେଲା ପରେ ମୁଁ ତା ଉପରେ କିଛି ଗ୍ରେଟ୍ କରି ରଖିଥିବା ଗାଜର ଆଉ ଛୋଟ ଛୋଟ କାଟି ରଖିଥିବା ପିଆଜ ଦେଇଦେଉଛି। ଆପଣ ଏଇଠି ବିଟ୍ ମଧ୍ୟ ଦେଇପାରିବେ, ଯାହାଦ୍ୱାରା ବହୁତ ବଢ଼ିଆ କଲର୍ ଆସିବ ଦୋସାରେ। ତ ଆକୁ ଆଉ କିଛି ସମୟ କୁକ୍ କରିବା ପରେ ତା'ର ମଝିରେ ଦେଖନ୍ତୁ ବନେଇ ରଖିଥିବା ମସଲାକୁ ଏମିତି ଦେଇଦେବା। ତ ଏଇଠି ମୁଁ 3 ବଡ଼ ଚାମଚ ମସଲା ଦେଉଛି। ଆପଣଙ୍କୁ ଯେତିକି ମସଲା ଦୋସାରେ ପସନ୍ଦ ଥିବ, ଆପଣ ସେଇ ଅନୁସାରେ ଏଇଠି ମସଲା ଦେବେ। ଲାଷ୍ଟରେ ଏଥିରେ ଆମେ ଟିକେ ପନିରକୁ ଏମିତି ଗ୍ରେଟ୍ କରିକି ଦେଇଦେବା, ଯାହାଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିବ ଦୋସାରେ। ତ ଏଇଠି ଆପଣ ଦେଖିପାରୁଥିବେ, ଦୋସା ଆପେ ଆପେ ପ୍ୟାନ୍ରୁ ବାହାରି ଆସିଲାଣି। ତ ଏବେ ଆକୁ ଆମେ ଫୋଲ୍ଡ କରିନେବା। ଆଉ ଦୋସାର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି, ପୁରା କ୍ରିସ୍ପି ହେଇଗଲାଣି। ତ ଦୁଇ ପଟରୁ ଆପଣ ତାକୁ ଏମିତି ଫୋଲ୍ଡ କରିନେବେ। ତ ଏଇଠି ଆମର ଗୋଟେ ଦୋସା ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ଦୋସା ମଧ୍ୟ ରେଡ଼ି କରିନେଇଛି। ତ ଏଇ ଦୋସାକୁ ଆପଣ ଗରମା ଗରମ ହିଁ ସର୍ଭ କରିବେ, ଯାହାଦ୍ୱାରା ଖାଇବା ପାଇଁ ବହୁତ ହି କ୍ରିସ୍ପି ଲାଗିବ ଆଉ ଟେଷ୍ଟି ଲାଗିବ। ତ ଦୋସା ସହିତ ଏଠି ମୁଁ ଚଟଣି ସର୍ଭ କରିଛି, ଆପଣ ସାମ୍ବର ମଧ୍ୟ ସର୍ଭ କରିପାରିବେ। ତ ଏଇ ଇନଷ୍ଟାଣ୍ଟ ମସାଲା ଦୋସାକୁ ଆପଣ ଥରେ ଘରେ ବନାନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.